ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଜେପି ପାର୍ଟି ଅଫିସ ଏଇଠି, କଂଗ୍ରେସର ପରା ସେଇଟା। ବିଜେଡି ପାର୍ଟି ଅଫିସ ତ ଆମେ ସମସ୍ତେ ଦେଖନ୍ତି, ଟିଏମସିର ପାର୍ଟି ଅଫିସ ଜାଣିଛେ, ଆମ୍ ଆଦମୀର ପାର୍ଟି ଅଫିସ ଦେଖିଛେ। ହଁ, ଦେଶର ବିଭିନ୍ନ ପାର୍ଟି ଅଫିସର ଠିକଣା ଆମେ ସମସ୍ତେ ଜାଣିଛେ, କିନ୍ତୁ କକରୋଚ୍ ଜନତା ପାର୍ଟିର ମୁଖ୍ୟାଳୟ ବା ପାର୍ଟି ଅଫିସ ସେଇଠାରେ ଅଛି। କେଉଁଠାରେ? ଆରେ ଭାଇ, ଯେଉଁଠି ୱାଇଫାଇ ଅଛି ନା, ସେଇଠି କକରୋଚ୍ ଜନତା ପାର୍ଟିର କାର୍ଯ୍ୟାଳୟ। ପ୍ରତ୍ୟକ୍ଷ ଭାବରେ ଏହି ଦଳ କକରୋଚ୍ ଜନତା ପାର୍ଟି କେବଳ ଇଣ୍ଟରନେଟ୍ ଥଟ୍ଟା ପରି ମନେ ହେଉଥିଲେ ମଧ୍ୟ ଏହା ପଛରେ ଯୁବପିଢ଼ିଙ୍କ ପ୍ରକୃତ ଅସନ୍ତୋଷ ଲୁଚି ରହିଛି। ଦେଶରେ ବଢୁଥିବା ବେକାରୀ ସମସ୍ୟା ରହିଛି, ରାଜନୈତିକ ଦୁର୍ନୀତି ରହିଛି, ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ସରକାରୀ ବ୍ୟବସ୍ଥାର ଉଦାସୀନତାକୁ ଯୁବପିଢ଼ି ମିମ୍ସ ବା ବ୍ୟଙ୍ଗ ମାଧ୍ୟମରେ ସାମ୍ନାକୁ ଆଣିବାକୁ ପ୍ରୟାସ କରୁଛନ୍ତି। ଏକଥା ସବୁ ଅନୁଭବ କରିସାରିଲେଣି, ସମସ୍ତେ ଅନୁଭବ କରିସାରିଲେଣି। ସତ ସତ ସତ। ଜଣେ 30 ବର୍ଷୀୟ ଛାତ୍ର ଅଭିଜିତ ଦିପକେ ମେ 16 ତାରିଖରେ କକରୋଚ୍ ଜନତା ପାର୍ଟି ଗଠନ କରିଥିଲେ। ଏହି ଦଳ ନିଜକୁ ଅଳସୁଆ ଏବଂ ବେକାରୀମାନଙ୍କର ସ୍ୱର ବୋଲି ଦାବି କରୁଛି। ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ ଦଳ ନୁହଁ, ଏହାକୁ ଆପଣ କ'ଣ କହିପାରିବେ? ଏହାର ୱେବସାଇଟ୍ ଅନୁଯାୟୀ ଦଳର ମୁଖ୍ୟାଳୟ ସେହିଠାରେ ଅଛି, ଯାହା ଆଜିର ଆମେ ପ୍ରସଙ୍ଗ ରଖିଛୁ, ଯେଉଁଠି ୱାଇଫାଇ କାମ କରୁଛି। ଦର୍ଶକ ବନ୍ଧୁ, ଯେଉଁଠି ୱାଇଫାଇ କାମ କରୁଛି ନା, ଏହି କକରୋଚ୍ ଜନତା ପାର୍ଟିର କାର୍ଯ୍ୟାଳୟ ବା ମୁଖ୍ୟାଳୟ ସେଇଠି ଅଛି। ଏହି ପାର୍ଟି ମାତ୍ର କିଛି ଦିନ ମଧ୍ୟରେ ଲକ୍ଷ ଲକ୍ଷ ଅନୁଗାମୀଙ୍କୁ ଯୋଡ଼ିବାରେ ସଫଳ ହୋଇସାରିଛି ନିଜ ସହିତ। ଅଫିସ ଠିକଣା ଜାଣିଲେ, ଏବେ ଜାଣିବା କେଉଁଠୁ ଆସିଲା ଏହି ବିଚିତ୍ର ନାମକରଣ କକରୋଚ୍ ଜନତା ପାର୍ଟି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟରେ ଏକ ଶୁଣାଣି ସମୟରେ ଏହି ଘଟଣାର ଅୟମାରମ୍ଭ ହୋଇଥିଲା। ଜଷ୍ଟିସ ସୂର୍ଯ୍ୟକାନ୍ତ କିଛି ବେକାର ଯୁବକଙ୍କୁ କକରୋଚ ବା ଅସରପା ସହିତ ତୁଳନା କରିଥିଲେ, ଯେଉଁମାନେ ଚାକିରି ପାଇବାରେ ବିଫଳ ହେବା ପରେ ଗଣମାଧ୍ୟମ, ଟିଆରପି କାର୍ଯ୍ୟକଳାପ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଅନ୍ୟମାନଙ୍କୁ ଆକ୍ରମଣ କରିବାକୁ ଆଗ୍ରହୀ ହୁଅନ୍ତି, କେବଳ ଚାକିରି ପାଇବାରେ ବିଫଳ ହେବା ପରେ। ଏକ ସ୍ପଷ୍ଟୀକରଣ ଜାରି କରି କହିଛନ୍ତି ଯେ ଏ କଥାକୁ ସେ ଭୁଲ ଭାବରେ ଉପସ୍ଥାପନା କରାଯାଇଛି ଏବଂ ସେ ବିଶେଷ ଭାବରେ ନକଲି ଡିଗ୍ରୀଧାରୀ ବ୍ୟକ୍ତିମାନଙ୍କ ବିଷୟରେ କହୁଥିଲେ। ଦର୍ଶକ ବନ୍ଧୁ, ସେ ଯୁବପିଢ଼ିଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି, କିନ୍ତୁ ସେତେବେଳକୁ ସୋସିଆଲ ମିଡିଆରେ ନିଆଁ ଲାଗିଯାଇଥିଲା। ସୋସିଆଲ ମିଡିଆର ବିବାଦର ନିଆଁ ଲାଗି ସାରିଥିଲା ସେତେବେଳକୁ। ଏହି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇସାରିଥିଲା। ତେବେ ରାଗିବା ପରିବର୍ତ୍ତେ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ଏହାକୁ ଏକ ଅଭିନବ ଉପାୟରେ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିଲେ ଆଉ ଘୋଷଣାପତ୍ରରେ କିଛି ରୋଚକ ଦାବି ରଖିଥିଲେ, ଏଇ ଯେମିତିକି ଅବସର ପରେ କୌଣସି ପ୍ରଧାନ ବିଚାରପତିଙ୍କୁ ରାଜ୍ୟସଭା ଆସନ ଦିଆଯିବ ନାହିଁ, ମହିଳାମାନଙ୍କ ପାଇଁ ସଂସଦ ଏବଂ କ୍ୟାବିନେଟରେ 50% ସଂରକ୍ଷଣ ବ୍ୟବସ୍ଥା ହେଉ, ଅବା ଦଳ ବଦଳାଉଥିବା ନେତାଙ୍କୁ, ଏଣ୍ଡୁଅମାନଙ୍କୁ 20 ବର୍ଷ ପାଇଁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିବା ପାଇଁ ଏମିତି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଛି। ମିମ୍ ଏବଂ ରିଲ୍ସରେ ପରିପୂର୍ଣ୍ଣ ଏହି ଅଭିଯାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଆଁ ପରି ବ୍ୟାପି ଯାଇଛି। ଦର୍ଶକ ବନ୍ଧୁ, ଏହି ଆନ୍ଦୋଳନ ବେକାରୀ ଯୁବପିଢ଼ିଙ୍କ ଅବହେଳା ଏବଂ ସାଙ୍ଗଠନିକ ଦାୟିତ୍ୱହୀନତା ସମ୍ପର୍କରେ ସାମୂହିକ ହତାଶାକୁ ପ୍ରତିଫଳିତ କରେ। ଅନେକ ଯୁବକ ଏହାକୁ କେବଳ ଏକ ମଜା ଭାବରେ ନୁହଁ, ବରଂ ବ୍ୟବସ୍ଥାର ଏକ ତୀବ୍ର ସମାଲୋଚନା ଭାବରେ ଦେଖନ୍ତି। ଭୁଲ ଥିଲେ କ୍ଷମା କରିବେ। ରହୁଛି, ନମସ୍କାର।